ବିଧାନସଭାକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବାଚସ୍ପତି ଡାକିଲେ ବୈଠକ। ଉପସ୍ଥିତ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା। ଗତ 6 ଦିନ ଧରି ଗୃହରେ ଜାରି ରହିଛି ଅଚଳାବସ୍ଥା। ଫସର ଫାଟିଲା ବିଜେପିର ଚାଲ। ସାକ୍ଷାତ ଆଳରେ ଫେଲ୍ ମାରିଲା ଧାରଣା ଡ୍ରାମା। ବିରୋଧୀଙ୍କୁ ଭେଟି ସବୁ ଓଲଟ ପାଲଟ କରିଦେଲେ ସିଏମ୍। ସେପଟେ ବିରୋଧୀ ଦଳ ନେତାଙ୍କ ଅଜବ ଯୁକ୍ତି, ଅପରାଧ ନୁହେଁ ଆତ୍ମହତ୍ୟା, ସାନିଟାଇଜର ପିଇଲେ କେହି ମରନ୍ତିନି। ପୁଣି ମହାନତା ଦେଖାଇଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ଭେଟିବା ସହ ନବୀନ ନିବାସକୁ ନେଲେ ପାଛୋଟି। ଆଲୋଚନା ସଫଳ, ବିଧାନସଭା ସ୍ୱାଭାବିକ ହେବା ନେଇ ସବୁଜ ସଂକେତ। କିଛି ଦିନର ବ୍ୟବଧାନ ପରେ ରେକର୍ଡ ଭାଙ୍ଗୁଛି କରୋନା। ଗୋଟିଏ ଦିନରେ 35,000 ଟପିଲା ସଂକ୍ରମଣ, 172 ମୃତ। ଦେଶରେ 2,52,364 ଆକ୍ଟିଭ କେସ୍। ସେପଟେ କଟକର ଏକ ଘରୋଇ କଲେଜରେ 12 ଛାତ୍ରଛାତ୍ରୀ ପଜିଟିଭ। କଣ୍ଟାକ୍ଟ ଟ୍ରେସିଂ ପରେ ହେବ ଟେଷ୍ଟ। ସ୍ନେହ, ପ୍ରେମ, ମମତା ଆଗରେ ଛିଡ଼ିଲା ଆଇନର ଶିକୁଳି। 9 ଦିନ ପରେ ଫେରିଲା ବାରହା। ଡୁଡ୍କୁ ପାଇ ଆତ୍ମବିଭୋର କୁନ୍ତଳାଙ୍କ ପରିବାର। ଅଭିଯୋଗରେ କେନ୍ଦୁଝର ତେଲକୋଇ ପୁରୁଷୋତ୍ତମପୁର କୁନ୍ତଳାଙ୍କ ଘର। ବାରହାକୁ ନେଇ ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ। ଛୋଟ ବୟସରେ ଉଚ୍ଚକୋଟୀର ଭାବନା, କବିତା ଲେଖି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ କୋରାପୁଟର ଝିଅ ଅନିନ୍ଦିତା। 13ଟି ଦେଶରେ ପ୍ରକାଶିତ, ବିଶ୍ୱ ସାହିତ୍ୟ ଦୁନିଆରେ ଛାଡ଼ିଲେ ଛାପ। ବର୍ତ୍ତମାନ ସୁଦ୍ଧା ଲେଖିଛନ୍ତି 200 କବିତା। ପରିବାରରେ ଖୁସିର ଲହରୀ। ପୂରଣ ହେଲା କୃଷି ବିଭାଗରେ ଖାଲି ପଡ଼ିଥିବା ପଦବୀ। 65 ସହକାରୀ ମତ୍ସ୍ୟ ଅଧିକାରୀ ନିଯୁକ୍ତ। ନିଯୁକ୍ତି ପତ୍ର ପ୍ରଦାନ କଲେ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। 5T ଏବଂ ମୋ ସରକାରର ଅନୁପ୍ରାଣିତ ହୋଇ କାମ କରିବାକୁ ପରାମର୍ଶ।